ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁସୁମୀ ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ 37 ବର୍ଷୀୟ ଯୁବକ ଫଗୁନ ଗୌଡ଼ଙ୍କର ମୃତ୍ୟୁ ଘଟିବା ପରେ ସୃଷ୍ଟି ହୋଇଥିବା ଆତଙ୍କର ଅନ୍ତ ଘଟିଛି। ଗତକାଲି ଫଗୁନ ଗୌଡ଼ ଗାଁ ନିକଟରେ ଛେଳି ଚରାଉଥିବା ସମୟରେ ଏକ ମାଇ ଭାଲୁ ତାଙ୍କୁ ସାଂଘାତିକ ଭାବେ ଆକ୍ରମଣ କରି ଶରୀରକୁ ଖଣ୍ଡବିଖଣ୍ଡିତ କରିବା ସହ ମୁଣ୍ଡକୁ ଅଲଗା କରିଦେଇଥିଲା। ଏହାକୁ ନେଇ ଗ୍ରାମବାସୀ ରାସ୍ତାରୋକ କରି ଭାଲୁକୁ କାବୁ କରିବା ପାଇଁ ଦାବି କରିଥିଲେ। ଆଜି ଅପରାହ୍ନରେ ନବରଙ୍ଗପୁରରୁ ଆସିଥିବା ରାପିଡ୍ ରେସ୍ପନ୍ସ ଟିମ୍ ଏବଂ ଝରିଗାଁ ବନ ବିଭାଗର ମିଳିତ ଭାବେ ଦୀର୍ଘ 2 ଘଣ୍ଟାର ପ୍ରଚେଷ୍ଟା ପରେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛନ୍ତି। ଭାଲୁଟିକୁ ଯନ୍ତାରେ ଭର୍ତ୍ତି କରି କେନ୍ଦ୍ରୀୟ ନର୍ସରୀକୁ ନିଆଯାଇଛି। ଏହି ଅଭିଯାନ ସମୟରେ ଏସିଏଫ୍ ଦିବ୍ୟା ମାଧୁରୀ ସେଠୀ ଓ ଥାନା ଅଧିକାରୀ ରଚିତା ମାଡ଼କାମୀ ଉପସ୍ଥିତ ଥିଲେ। ନରହନ୍ତା ଭାଲୁକୁ କାବୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
କାଇଁ ହେଲେ ପରେ କୁଆ କି ଏ ଦେ ତୋର।
ଏ ଅନିଲ, ଏ ଅନିଲ, ଏ ଅନିଲ, ମଶାଲ କେଟା ବନା ରେ।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।